ଏପଟେ ଟିକେ ତରକାରୀ କରିଦେବା ହେଲା। ଓ।
ଏମିତିରେ ସୁପ୍ ହୁଏ, ଜାଣିଲ? ସିଝେଇକି ଏମିତି ରଖି ତା ପାଣି ଅଂଶ ଦେଇକି ସୁପ୍।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏ ପୁରା ଏଇ କେମିତି କ'ଣ ସିଝିଛି?
ପୁରା ସିଝେଇ।
ହେଁ?
ପୁରା ସିଝି ଯାଇଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେଉଁ ଚିକେନ୍ ଆମଲେଟଟା କରିବା, ଏ ହାଡ଼ରୁ ସବୁ ମାଂସ ବାହାର କରିବା। ସୋ ଫ୍ରେଣ୍ଡ, ଦେଖ, ହଁ, ଇଏ ପୁରା ଚିକେନ୍ ଦେଖ, ମୁଁ ପୁରା ଗୁଣ୍ଡ ଗୁଣ୍ଡ କରିସାରିଲିଣି chicken. Hello friend, good morning, welcome back to my channel କବିତା ଡଟ୍ ସାଗର। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବହୁତ ବାଧ୍ୟତାରେ ମୁଁ ବି ଟିକେ ଟିକେ ରହୁଛି, କାହିଁକିନା କବିତା ସକାଶେ ଟିକେ ଟିକେ ଆଇଁଷ ମୁଁ ଖାଇପାରୁନାହିଁ। ସୋ ମୋର ଫେଭରେଟ୍, ମୁଁ ଯାଉଛି କ'ଣ ଟିକେ ଆଣିବି, କ'ଣ ଦେଖିବା ଆଜି ଭେରାଇଟି ଗୋଟେ ନୂଆ କରିକି ମୁଁ ଆପଣମାନଙ୍କୁ ଦେଖେଇକି ମନୋରଞ୍ଜନ କରେଇପାରିବି। ସେ ପାଇଁ ମୋର ଜୋରସୋର ସବୁଦିନ ପାଇଁ ଆପଣଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଆଉ ଦୁଃଖ ସମୟର ସାଥୀ ହେବା ପାଇଁ ମୁଁ ଚାହୁଁଛି। ହେଲେ ଏଇ ଯେଉଁ ଛୁଆଟି, ଇଏ ଛୁଆର, ଆମ ଘର ଛୁଆ ଅଜବ ଛୁଆ ସବୁ। ତମେ ଛୁଆକୁ କେମିତି ଶୁଆଅ? ମୋ କହିବା କଥା ବୁଝ, ଛୁଆକୁ କେମିତି ଶୋଇବ? ଘରେ କେହି ପାଟିତୁଣ୍ଡ କରୁଥିବେ, ତମେ ମନା କରିବ। ଘରେ କେହି ହୋ ହାଲା ହେଇଥିଲେ ଆପଣମାନେ ମନା କରିବେ। କିନ୍ତୁ ଆମ ଘର ଯେଉଁ ଛୁଆ, ଆଙ୍କୁ ଯେତେ ହୋ ହାଲାରେ ଆମେ ଶୋଇପାରିବା। କଥା ବୁଝିପାରିଲ? ଦେଖ, ମୁଁ ଆପଣଙ୍କ ସହ କଥା ବି ବର୍ତ୍ତମାନ ହେଉଛି, ଛୁଆଟି ଶୋଇଛି, ଦେଖ, ଆନନ୍ଦରେ ସେ ଶୋଇଛି। ଦେଖ, ଆକୁ ମୁଁ କୋଉ ଗୀତ, ମୋ ବେଲରେ ବେଲ ଏତେ ହଉଛୁ।
ଥାଉ, ସେ ଉଠିଯିବ।
ସୋ ଏଇ ଯୋଉ ଡିଜାଇନ ରହିଲା, ଛୁଆ ଭାବୁଛି ମତେ ଗେଲ ହଉଛି, ଛୁଆ ଭାବୁଛି ମତେ ଗେଲ ହଉଛି, ଛୁଆ ଶୋଉଛି। ତ ଇଏ ଯେତେବେଳେ ଶୋଇ ପଡ଼ିବ, ଆକୁ ଖଟରେ ଆମେ ଯେତେବେଳେ ଛାଡ଼ିବୁ, ଚୁପଚାପ ଛାଡ଼ିବ ନା। ଚୁପଚାପ ଛାଡ଼ିଲେ କ'ଣ ହବ? ଛୁଆ ପୁଣି ଉଠି ପଡ଼ିବ। ସୋ ତାକୁ ଖଟରେ ପକେଇବାର ଡିଜାଇନ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାହିଁକି ନା ମୁଁ ଟିକେ ମାର୍କେଟ ଆଡ଼େ ଯିବି। କବିତା ତାର ତ ସାଦା ଖାଉଛି, ଯେହେତୁ ଛୁଆ ପିଲା ଜଞ୍ଜାଳ, ସେ ଟୋକାକୁ ତାକୁ ସଫା କରିକି ବୁବୁକୁ ନେଇକି ତାକୁ ସ୍କୁଲରେ ଛାଡ଼ିକି ଆଇଲି। ମା ତାର ଏଠି ଫ୍ୟାସନ୍ ଶୋ କରୁଛି, ବାପା ତାର ଛୁଆ ଧରୁଛି। କେତେ ଜଞ୍ଜାଳ କାମ ସେଟା ମୁଁ ବୁଝିପାରୁଛି।
ଆଉ ପୁରା ଜଞ୍ଜାଳରେ ପୁରା ଭାସି ଯାଉଛ, ଗଡିକି ପାଡ଼ି ଯାଉଛ ଏକାଥରେ।
ଫାଟି ଯାଉଛି।
ହଁ, ଆମେ ବୋଧେ ଫ୍ୟାସନ ଶୋ କରୁଛେ, ତମେ ବୋଧେ ଫ୍ୟାସନ ଶୋ କରୁନ ବୋଧେ।
ଶୋଇପାରିବୁ ଛୁଆ?
ହଁ, କାହିଁ ଆମେ ଶୋଇପାରିବୁ? ତମେ ନୂଆ ଦିନେ ଶୁଆଇଦେଲା ବୋଲି ଶୋଇପାରିଲ।
ଖଟରେ ଯଦି ଚୁପକି ଛାଡ଼ିଲେ ଉଠିବ। ତ ବର୍ତ୍ତମାନ ଦେଖ ସେ କେମିତି।
କାଇଁ ଶୁଆଇଲେ ଦେଖିବ? ତ ଫ୍ରେଣ୍ଡ, ସେ ଯାଇଛନ୍ତି ତାଙ୍କର କ'ଣ ଆଇଁଷ ପତ୍ର ପାଇଁ। ମୁଁ ଯାଉଛି ଆଗେ ସନ୍ତୁଳାଟା କରିଦେବି, କାହିଁକିନା ମୋର ସନ୍ତୁଳା କରିକି ଖାଇଦେବି। ଆଉ ଆଜି କି ଭାବୁଛି ମୁଁ ପଖାଳ ଭାତ ସନ୍ତୁଳା ଖାଇବି ନା ମୁଁ ସେଇଆ ଖାଇଦେବି, ସେ ତାଙ୍କର ଆଇଁଷ ଖାଇବେ। କାହିଁକିନା 4ଟା ବେଳକୁ ମୋର ଯିବାର ଅଛି ମୋ ମାମୁଁ ଘରକୁ, କାହିଁକିନା ମୋ ଭାଇର ପୁଅର 21 ଆଜି ଅଛି। ତ ମୁଁ ଆଜି ଯିବି ସେଠିକି। ତ ଏଇଠି କାମ ଧନ୍ଦା ସାରିଦେବି, ସେ ତାଙ୍କର ଆଇଁଷ ଆଣିବେ, ତାଙ୍କର କରି କରି ଦେଇ ମୁଁ ଏକାଥରେ ଯିବି। ତ ସେଇଠି କାମଧନ୍ଦା 21 ଖିଆ ପିଆ ତାଙ୍କର ଆଜି ସେଠି କ'ଣ କରୁଛନ୍ତି, ସେ ସବୁ ଡକରା ଡକରି ହେଇ ସମସ୍ତଙ୍କୁ ଡକା ହେଇଛି। ମୋ ଭଉଣୀ ବି ଏଇଠି ଥୁଆ ହେଇଛି ମୋର ଆଳୁ, ବାଇଗଣ, ବିଲାତି, ଏତିକି ମୋର କାଟିଦେବି ପରିବା। ତ ଏଠି ପାଣି ଥୋଇ ଦେଇଛି, ପନିର। ବାଇଗଣ ଗୁଡ଼ା ଏତେ ଭଲ ଭଲ ବାଇଗଣ ଦେଖାଯାଉଛି ବାହାରୁ, କାଟିଲା ପରେ ପୁରା ପୋକ ହେଇଯାଉଛନ୍ତି, ମାନେ ପୁରା ପୋକ ବାଇଗଣ ଗୁଡ଼ା।
ଓ ରମେଶ ବାବୁ, ନମସ୍କାର, ନମସ୍କାର, ନମସ୍କାର। କୁଆଡ଼େ ଆଇଲେ? ଆରେ, ତମେ ବି ଆଇଲଣି ଭାରି? ଓହୋ, ନମସ୍କାର, ନମସ୍କାର। ସୋ ଆଜିକା ଯୋଉ ଘଟଣା ହେଉଛି, ଦେଖ, ଗଛ ସଫା, ଗଛ ପତ୍ର ସଫା, ଆଉ ବେଶୀ ପତ୍ର ବି ପଡ଼ୁନାହିଁ। କାହିଁକି ମୋତେ ଗୋଟେ ସିଗ୍ନାଲ ମିଳୁଛି, ଏ ପତ୍ର କହଳିଲା ଭଳିଆ କାହିଁ ସିଗ୍ନାଲ ମିଳୁଛି ଟିକେ ଟିକେ। ତ ଦେଖାଯାଉ, ଠାକୁରଙ୍କ ଦୟାରେ ଯେଉଁ ବଞ୍ଚି, ଚେର ଗୁଡ଼ା ସବୁ ମାଟି ତଳକୁ ଧୀରେ ଧୀରେ ବଢ଼ି ବଢ଼ି ଗଲାଣି। ତ ଛାଡ଼, ସୋ କବିତା ତ ଆଇଁଷ ଖାଉନାହିଁ, ଯାହା ଖାଇବି ମୁଁ ଖାଇବି। ଆଉ ମୋ ପୁଅଟା ଯେତେବେଳେ ଟିକେ ଡାହାଣ ଭଳିଆ ହେଉଛି, ତା ବୋଉ ଭଳିଆ, ସିଏ ଟିକେ ଖାଇବ। ସୋ ଆଜିକାର ଯେଉଁ ମୁଁ ରେସିପି କରି ଖାଇବି ହେଲା, ତ ମୋର ଫେଭରେଟ୍ କ'ଣ ଜାଣିଥିବ, ଦେଖାଯାଉଛି ଠିକ୍ ସେ ଦେଖି। ସୋ ଫ୍ରେଣ୍ଡ, ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଇଏ ଦେଖ, ଏଥିରେ ମୁଁ ଚିକେନ୍ 2-3 ପିସ୍ ରଖିଛି, ମୋ ପୁଅ ଖାଇବାକୁ ଭଜା ହେବ। ଆଉ ଇଏ ବର୍ତ୍ତମାନ ସିଝୁଛି ଆମର ଚିକେନ୍। ଚିକେନଟା ପୁରା କ୍ଲିୟର କି ସିଝିବ, ପୁରା କ୍ଲିୟର ମାନେ ତାକୁ ଚିପୁଡ଼ିଲେ ପୁରା ଭାତ ଭଳିଆ ଯେମିତି ହେଇଯିବ। ଚିକେନଟା ସିଝା ହେବ ନର୍ମାଲ, କିନ୍ତୁ ଖାଇବାର ଟେଷ୍ଟଟା କ'ଣ କେମିତି ସେଇଟା ଟିକେ ମୁଁ ଅନୁତାପ କରିବି। ଜିନିଷଟା ଘଟଣା କ'ଣ ହେଉଛି, ଚିକେନଟା ସିଝା ହେଇଯିବ, ମସଲା ମସଲି ତା ଦେହରେ ପୁରା ଫେଣ୍ଟା ହେଇକି ପୁରା ଫ୍ରାଏ ହେଇଯିବ। ଫ୍ରାଏ ହେଇକି ଫାଇନାଲ ଅଣ୍ଡା ଦେହରେ ଗୁଳା ହେବ। ଏ ଫୁଟିଲା, ଏ ଫୁଟିଲା, ଏ ଫୁଟିଲା, ତାଳି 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 ଏଇ ଦେଖ। ତ କବିତା ମ୍ୟାଡ଼ାମ କେବଳ ଅନେଇକି ରହିବେ, କାହିଁକିନା ତାଙ୍କ ଭାଗ୍ୟରେ ସବୁ ଆଉ ନାହିଁ। କିନ୍ତୁ ବୁଧବାର ରନ୍ଥିଦେଲା ମୋତେ, କରିବ ନାହିଁ, ମୁଁ ଖାଇବି ନାହିଁ ଆଜି। ମୁଁ ମୋର ସେ ତାର ଭଜାଭଜି କରିସାରିଲାଣି, ସେଥିରେ କିଛି ନୋ କମ୍ପ୍ଲେନ୍। ତାର ଭଜାଭଜି କରି ଭିତରେ ରଖିଲାଣି। ଆମେ ବାପକୁ ଏଇଠି କରି ଏଇଠି ଖାଇବୁ। ମୁଁ ଆଉ କେତେ ଦିନ ଆମେ ରହିବୁ? ରହିବାର ବି ଗୋଟେ ସୀମା।
ମୋର ଆଉ ଗୋଟେ ପାଳି ଅଛି।
ହଁ।
ଏଇ ଗୋଟେ ପାଳି ଲାଷ୍ଟ ମୋର।
ତୋର ପାଳି ହେଲେ ମୋର ଗୋଟେ ପାଳି ସିଆଡ଼କୁ ଆରମ୍ଭ ହବ।
କ'ଣ?
ମୋର ଦଶହରା ପାଳି ଆରମ୍ଭ ହବ। 2-3 ମାସ ମୁଁ ଖାଇବି ନାହିଁ। ଆଉ ଘର ହବ ନାହିଁ, ମୁଁ ନ ଖାଇଲେ ଆଉ ଘର ହବ ନାହିଁ।
ତମେ ଗୋଟେ ଝୁଅ ନବରାତ୍ରି।
ବୋପାଲ କହୁଛି ମୁଁ ମୋର ଇଆଡ଼େ ଦଶହରା ଆସିଯିବ, ସିଆଡ଼େ ମୁଁ ଖାଇବା ମୋର ବନ୍ଦ। ଆରେ, ତ ଛାତି କଲଜା ପୁରା ନଉଟି ପଡୁଥିବ।
ବୁଧବାର ଦିନ ମୋର ସରିଯିବ।
କିଡନୀ ସହ ତୋର ଖାପ ଖାପ ନଉଟି ପଡୁଥିବ। ହଁ, ସୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଧୀରେ ଧୀରେ କାମ ଟିକେ ଆଗକୁ ବଢ଼େଇଦେବା।
ଆଉ ଚାଲନ୍ତୁ, ପୁଅ କେତେବେଳେ ଆସିବ?
କେଇଟା ବାଜିଲାଣି କେଇଟା?
ଟାଇମ୍?
ଓ ମାଇ ଗଡ୍, ସିଏ ଗୋଟା ଧନ୍ଦା, ସିଏ ଗୋଟା ଧନ୍ଦା, ପୁରା ଏକ୍ସଟ୍ରା ଧନ୍ଦା। ଚାଲ, ମୁଁ ପୁଅକୁ ଆଗେ ନେଇକି ପଳେଇ ଆସେ, ତାପରେ ଏଠି ରେସିପି।
ହଁ, ସେ ଗୋଟେ ବେଳେ ଆଣିବ, ସେ ଗୋଟେ ବେଳେ ଆସିବ। 8:36 ହେଇଛି।
ଆଉ ତୁ ବାଉଳାଟା କାହିଁ କରିଦଉଛୁ ମତେ?
ନା, ମୁଁ ଟାଇମ୍ ଦେଖି, ସରି।
ଚାଲ।
ଏପଟେ ଟିକେ ତରକାରୀ କରିଦେବା, ହେଲା। ଓ ଭାଇ, କରାଟ ବିନା ମୋ କାହାଣୀ ଅଧୁରା ଭାଇ, ସତ କଥା। ଟିକେ ଦେ, ବେଶୀ ଦେ ନା, ଅଳ୍ପ ଟିକେ ଦେ। ଥାଉ, ଥାଉ, ଥାଉ। ଏତିକି ତେଲ ଦେ, କାହିଁକିନା ଇଏ ଭଜା ହେଲେ ହିଁ ମୁଁ ଆକୁ ଡାଇରେକ୍ଟ କରିବି।
नमक डालूंगी थोड़ा।
ଏଇଟା ତ ତରକାରୀ ହବ, ଛାଡ଼, ଆମର ଅଣ୍ଡା ଚପ୍ ଯୋଉଟା ହବ ସେଥିରେ ମଜା ଅଛି।
ସେଇଟା
ବର୍ତ୍ତମାନ ଦେଖନ୍ତୁ, ଆମର ଟାଇମ୍ ହେଉଛି କେଇଟା, ମାନେ କହିବାକୁ ଗଲେ ଇଏ 12ଟା 1 ବି ବାଜି ନାହିଁ, 12:30 କି 12ଟା 40-35 ଭଳିଆ ହେଉଛି, ଠିକ୍ ନା ନାହିଁ? କିନ୍ତୁ ଏ ସମୟରେ କବିତା କେବେ ବି ଖାଏ ନାହିଁ। କାହିଁ ସେ ଖାଇ ଦେଉଛି, ମୁଁ ତା କାରଣଟା ଆପଣଙ୍କୁ ବୁଝେଇବି। ମୁଁ ବୁଝେଇବି ନା ସିଏ ବୁଝେଇବ? ମୁଁ ସିଟି ବାଜୁଛି, କଣ୍ଟିନ୍ୟୁ ସିଟି ବାଜୁଛି। ତ କବିତା ଆପଣଙ୍କୁ ବୁଝେଇ ଦେବେ। ତ କବିତା ମ୍ୟାଡ଼ାମ୍, କହିପାରିବେ କି ଆଜି କାହିଁ ଆପଣ ଏତେ ପୁଣି ସାଦାଳିଆ ସାଦାଳିଆ ଜିନିଷ ସେ କରିଛନ୍ତି ତାଙ୍କର?
କାହିଁକି ନା ତମେ ଯେମିତି ଆଇଟମ୍ ସବୁ କରୁଛ, ତାକୁ ଦେଖିଲେ ମାନେ ମୋ ପେଟଟା ବିନ୍ଧା ହବ। ତ ସେଥିପାଇଁ କି ମୋ ପେଟ ବିନ୍ଧିବା ଆଗରୁ ମୁଁ ଆକୁ ପେଟଟାକୁ ନର୍ମାଲ କରିଦଉଛି, ପଖାଳ ଭାତ, ସନ୍ତୁଳା।
ମାନେ ପେଟ ଭୁଲ କରିଦେଲେ ଆପଣଙ୍କୁ ଆଉ ଲୋଭଟା ଲାଗିବ ନାହିଁ।
ହବ ନାହିଁ। ଲାଗିବ ନାହିଁ ଲୋଭ।
ଆମ ପେଟ ବିନ୍ଧିବ ନାହିଁ କି ଆମେ ଝାଡ଼ା ପତ୍ର ହବ ଏଇଆ ତ?
ହବୁ ନା। ଏଇଆ ତ, ହଁ।
ହାବୁ ନା, ଆଉ ତୁ ଗାବୁନା ଗାବୁନା କର। ଖା ଲୋ ଖା, ସତ କଥା। ସିଏ ବି ଯାହା କହିଲା ସତ କଥା। ଇଏ ଦେଖିବେ ମାନେ ମୋ ପେଟ ବିନ୍ଧା ବିନ୍ଧା ବିନ୍ଧି ଆରମ୍ଭ ହବ। ତ ସେ ତାର ଖାଇ ଦଉଛି, ଭଲ ହଉଛି। ହେଇଗଲାଣି। ବର୍ତ୍ତମାନ ଆମର ଟିକେ ଆଜି ମସଲା ପକେଇବା, ଆଉ ଟିକେ ନାକୁ ରଖିବା ଆକୁ ଅଣ୍ଡା ଚପରେ ଦେବା ପାଇଁ। ହଁ, ଏତିକି ଟିକେ ନାକୁ ଥାଉ। ତ ଏଠି ମସଲା ମସଲି ସବୁ ଏକାଥରେ ଆମେ କଷିଦେବା। ଇଏ ଜିରା ଗଲା, ରାଗ ଟିକେ କମ୍ କରିବା, ମୋ ପୁଅ ଖାଇବ ନା। ଗରମ ମସଲା ଟିକେ ଗଲା, ଟିକେ ଧନିଆ ଗୁଣ୍ଡ ଟିକେ ଦେଇଦେବା। ତାକୁ ଇଗ୍ନୋର କରୁଥିବ, ଏ ସାଉଣ୍ଡଟାକୁ ଆପଣ ଇଗ୍ନୋର କରୁଥିବେ, ହେଲା, ଇଗ୍ନୋର କରୁଥିବେ, ସାଉଣ୍ଡଟାକୁ ଇଗ୍ନୋର କରୁଥିବେ, ଇଆଡ଼େ ଫୋକସ୍ ଦିଅନ୍ତୁ। ତ ବର୍ତ୍ତମାନ ଆମର ହଳଦୀ ବି ଟିକେ ପଇଲା, ସେମିତି କିଛି ଡିମାଣ୍ଡ ନାହିଁ, ହଳଦିଆ ଟିକେ ଯିବା କଥା। ଟିକେ ହେଲା ପରେ ମା କ'ଣ ଗିଳିଆରେ କ'ଣ ଅଭାବ ରହୁଛି? ମାର ତ କିଛି ଅଭାବ ରହୁନାହିଁ ଗିଳିଆରେ। ଆଉ କ'ଣ? ତ ଫ୍ରେଣ୍ଡ, ତେଲ ଟିକେ ଦେଖିକି ପକେଇଦେବା, ହେଲା। ଏବେ ବର୍ତ୍ତମାନ ଟିକେ ଆକୁ ଚଲେଇଦେବା, ହେଲା। ଇଏ ପୁରା ଏକା କଷି ହେବ। ଆ ଦେହରେ ଆମର କାମ କିଛି ନାହିଁ। ବର୍ତ୍ତମାନ ଚାରିଟା ଅଣ୍ଡା ମୁଁ ଆଣିବି, ତାପରେ ବୁବୁକୁ ଯିବି ସ୍କୁଲ ଆଣି, ହେଲା। ଇଏ ତା ବାଟରେ କଷାଳିଆ ହେଇକି ରହିବ। ଇଏ ପୁରା ଏକା ପାଣି ଦେଇ।
ତ ଫ୍ରେଣ୍ଡ, ମୋର ତ ଖିଆ ପିଆ ସରିଗଲା। ସେ ଯାଇଛନ୍ତି ପୁଅକୁ ଆଣିବାକୁ। ଯାଉ ଟିକେ ତରକାରୀ କଲେ, ମୋର ଟିକେ ତରକାରୀଟା ଘାଣ୍ଟ ଦେବୁ, ନ ଘାଣ୍ଟିଲେ ପୁଣି ଲାଗିଯିବ ଯେ ପୁଣି ଆସିଲେ ପାଟି କରିବେ। ତ ସେ ଚିକେନଟା ଯେଉଁ ସିଝେଇଥିଲା, ସେ ପୁରା ସିଝିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ରୋଷ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ପୁରା ଏଇ କେମିତି କ'ଣ ସିଝିଛି ଇଏ?
ପୁରା ସିଝି ଯାଇଛି।
ହେଁ?
ପୁରା ସିଝି ଯାଇଛି, ହାତ ଦେଇଥିଲି ତ ସିଝି ଯାଇଛି ପୁରା।
ହଁ, ରେଡ଼ି ରେଡ଼ି, ଇଏ ପୁରା ସିଝିଗଲା। ହଁ, ତ ତସଲାରେ ଆକୁ ବାହାର କରିଦେବା।
ତାକୁ ସେ ତସଲା ଦେହରେ ବାହାର କରିଦିଅ।
ଦେଖ, ଇଏ ବର୍ତ୍ତମାନ ପୁରା ସିଝିଗଲା, ହେଲା। ପୁରା ଦେଖ, ପୁରା ଗୋଟା ଗୋଟା ହେଇ ସିଝିଗଲା।
ପୁରା ସିଝି ପୁରା ହାତରେ ପୁରା ଚକଟି ହେଇଯିବ ଅଟା।
ଚକୁଟି ହେଇଯାଉଛି ପୁରା ହାତରେ, ହେଲା। ତ ଇଏ ରହିଲା, ବର୍ତ୍ତମାନ ଏମିତି ରହିଲା, ହେଲା। ଇଏ ଟିକେ ଥଣ୍ଡା ହେଇଯାଉ, ତାପରେ ଆ ଦେହରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମର ଏ ତରକାରୀ କୋଉ ଜାଗା କ'ଣ ଗଲା?
ପାଣି ଦେଇଦିଅ ତରକାରୀ, ଟିକେ ପାଣି ଦେଇଦିଅ।
କାଇଁ ପାଣି ଦେଲୁ? ସେ କଷି ନାହିଁ, ମୁଁ ତାକୁ ସେ ପୁରା ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେଉଁ ଚିକେନ୍ ଆମଲେଟ୍ଟା କରିବା, ଏ ହାଡ଼ରୁ ସବୁ ମାଂସ ବାହାର କରିଦେବା।
ପୁରା ପୋଡ଼ି ଯାଉଛି।
ସିଆଡ଼େ ଛୋଟ ପୁଅ ହଇରାଣ କରୁଛି, ଇଆଡ଼େ ଆମର ଚିକେନ୍ ଆମଲେଟ୍ ଚାଲିଛି, ହେଲା। ସୋ ବର୍ତ୍ତମାନ ଦେଖନ୍ତୁ, ଇଏ ଟୋଟାଲ ହାଡ଼ ଆମେ କାଢ଼ିଦେବା, ଟୋଟାଲ ହାଡ଼।
ଦେଖ ଦେଖ, ଏଇ ଦେଖ, ପା ପଛ ପାଖରେ ଛୁଆ।
ହେଲା, ଟୋଟାଲ ହାଡ଼ ଆମେ ବଢ଼ିଆ ଆଗରେ ବାଛିଦେବା।
ତା ଗୋଡ଼କୁ ଦେଲେ। ଦେଖ, ପୁଅ କୋଉ ଜାଗା ଆଇଲା ତ ଗାଡ଼ି ତ ଯାଉଛି ବୋଲି କେମିତି ରହ, ଯାଉଛି।
ଏଇ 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 ଏଇ, ଏଇ, ଛାଡ଼ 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 ଛାଡ଼। ଫ୍ରେଣ୍ଡ, ଏ ଜିନିଷ ବି ଦେଖ, ଇଏ କ'ଣ ଏଠି ହେଉଛି ଦେଖ। ଇଏ ପୁରା ବାଲ୍ଟି ଧଇଲାଣି, ଇଏ ପୁରା ବାଲ୍ଟି ଧଇଲାଣି ଢାଳିବା ପାଇଁ। ମୁଁ ଇଆଡ଼େ ଧରିଛି, ସେ ସିଆଡ଼େ ଭିଡ଼ୁଛି। ମୁଁ ଇଆଡ଼େ ଧରିଛି, ସେ ଇଆଡ଼େ ଭିଡ଼ୁଛି। ଦେଖ ଦେଖ ଦେଖ, ଆମ ରେସିପିଟାକୁ ଇଏ ଅଧାରେ ରୋକିଲା। ଅଧେଇ ବୋପା ମା, ସେ କେତେ ଜୋର ଭିଡ଼ୁଛି ଏ ଦେଖିଲ।
ଗାଧେଇ ପଡ଼ିବ ତ ସେଇଠି।
ସେଇଠି ଗାଧେଇ ପଡ଼ିବ, ଏଇଠି ଗାଧେଇ ପଡ଼ିବ। ଏଇ ଏଇ ରେସିପିଟା ମୁଁ କରିବାକୁ ଦବୁନୁ, ରେସିପି କରିବାକୁ ଦବୁନୁ, ରେସିପି କରିବାକୁ ଦବ ନାହିଁ, ଇଏ ରେସିପି କରିବାକୁ ଦବ ନାହିଁ। ଓରେ ଏ ଟୁଙ୍ଗୁଡ଼ୁଆ, ହୋଇ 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 ହୋଇ। ସୋ ଫ୍ରେଣ୍ଡ, ଦେଖ, ହଁ, ଇଏ ପୁରା ଚିକେନ୍ ଦେଖ, ମୁଁ ପୁରା ଗୁଣ୍ଡ ଗୁଣ୍ଡ କରିସାରିଲିଣି ଚିକେନ୍। ଏଠି ଦେଖ, ହାଡ଼ ଟୋଟାଲ ବାଛି ଦେଇଛି, ହେଲା। ହାଡ଼ ବର୍ତ୍ତମାନ ଦେଖ, ଏଇଠି ସବୁ ଯାକ ହାଡ଼ ଅଛି। ଇଏ ପୁରା ଗୁଣ୍ଡ ହେଇଗଲା ଚିକେନ୍, ଦେଖ, ହେଲା। ଏ ଚିକେନ୍ ପୁରା ଗୁଣ୍ଡ ହେଇଗଲା, ହେଲା। ଆଉ ଇଏ ଯେଉଁ ମସଲା ଥିଲା ଫ୍ରେଣ୍ଡ, ଏ ମସଲା ବର୍ତ୍ତମାନ ଆ ସହିତ ମୁଁ ମିକ୍ସ କରିଦେଲି, ହେଲା। ଇଏ ମିକ୍ସ ହେଇଗଲା, ହେଲା। ଇଏ ମିକ୍ସ ହେଇଗଲା। ଆ ଦେହରେ ଭୃସଙ୍ଗ ପତ୍ର ବି ଆଗୁଆ ଟିକେ ଦେଇଦେବା, ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଯେଉଁ କଞ୍ଚା ଲଙ୍କା ଅଛି ରେ ମା?
ହଁ।
କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ଛୋଟ ଛୋଟ କାଟି ଦେଇକି ତା ଦେହରେ ପକା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆମର ଏଠି ତରକାରୀ ବି ହେଇଯାଇଛି। ଇଏ କରାଟ କଷା ପୁରା ରହିଛି ଫ୍ରେଣ୍ଡ, ହେଲା। ଇଏ କରାଟ କଷା ଯେହେତୁ ଆମର ରହିଛି, ଇଏ ଚାଖଣା ରହିଛି ସାଇଡ଼୍ରେ, ହେଲା। ଆଉ ବର୍ତ୍ତମାନ ଇଏ ତାୱା ବସିଲା। ଇଏ ତାୱାରେ ଆକ୍ଚୁଆଲି ଟିକେ ଫ୍ରାଏ ହେବ, ତାୱାରେ ଫ୍ରାଏ ହେବ। ଫ୍ରାଏ ହେଲା ପରେ ସେ ପୁଣି ବାହାରିବ। ବାହାରିକି ତା ଦେହରେ ଅଣ୍ଡା ପୁରା ଗୋଳା ହେଇକି ଯେମିତି ନର୍ମାଲ ଆମଲେଟ୍ କରିବା କଥା ସେମିତି ହେବ। କିନ୍ତୁ ଆପଣ ଦେଖ, ବଛର ଏଟେ ଏଟେ କ'ଣ କାଟୁ? ଛୋଟ ଛୋଟ କାଟ, ପୁରା ଗୁଣ୍ଡ ଗୁଣ୍ଡ କରି କାଟ। ବେଶ, ଥାଉ, ସେତିକି ଥାଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଠି ପଇଲା ଆମର ସୋରିଷ ତେଲ ହେଲା। ଇଏ ସୋରିଷ ଚିକେନ୍ ଟିକେ ବର୍ତ୍ତମାନ ଆଧିରେ ଆମେ ଛାଡ଼ିଦେବା। ଏଠି ଫ୍ରାଏ ହେବ, ନହେଲେ କ'ଣ ହେବ କହିଲ, ଗୋଟାଏ ଗୋଟାଏ ହେଇକି ରହିଯିବ ହେଲା। ଇଏ ବର୍ତ୍ତମାନ ଗୋଟା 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 କରି ପୁରା ଫ୍ରାଏ ହେବ ଚିକେନଟା। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଆମର ଚିକେନ୍ ଯେଉଁଟା ଥିଲା, ଇଏ ତେଲରେ ପ୍ରାୟ ଫ୍ରାଏ ହେଇଗଲା ହେଲା। ଇଏ ତାର ଯେମିତି ଗୁଣ୍ଡ ହେବା କଥା, ଇଏ ପୁଣି ସେମିତି ତାର ଗୁଣ୍ଡ ନର୍ମାଲ ହେଇଗଲା ହେଲା। ଇଏ ହେଇଗଲା ବର୍ତ୍ତମାନ। ହଁ, ତ ବର୍ତ୍ତମାନ ଆକୁ ଆମେ ଗ୍ୟାସଟାକୁ ଟିକେ ସିମ୍ କରିଦେଇଥିବା। ସିମ୍ କରିକି ଏ ଜିନିଷ ଯାହା ଫ୍ରାଏ ହେଲା, ତାକୁ ଆମେ ରିଟର୍ନ କ'ଣ କରିବା ନା, ଏଇଥିରେ ଆମେ ପୁଣି ତାକୁ ଟିକେ ଛାଡ଼ିଦେବା ହେଲା।
ନେଇ ଆସ, ଏକାଥରେ ମୁଁ ଭାଜିଦେବି ସବୁ। ପୁରା କଡ଼ା ରକମ ଭଜା।
କଡ଼ା ଭଜା ମାନେ ଅଲଗା ଏଥିରେ ହଁ, ଇଏ ସବୁ ଅଣ୍ଡା ଏକା ଦେହରେ ପଇଲା ଦେଖ ହେଲା।
ସବୁ ମିଖି ନେବ ନା କ'ଣ?
ଇଏ ଅଣ୍ଡା ପଇଲା ଏଇ ହେଲା। ଇଏ ଅଣ୍ଡା ପଇଲା, ଇଏ ବି ଅଣ୍ଡା ତା ଦେହରେ ପଡ଼ିବ ହେଲା। ଏ ବି ଅଣ୍ଡା ପଇଲା। ତ ଚିକେନ୍ ଆମଲେଟ୍ ଗୋଟା ଓରିଜିନାଲ୍ ରେସିପି, not doubt ହେଲା। ତ ଇଏ ବି ପଇଲା ତା ଦେହରେ।
ଚାରିଟା ନା?
ହଁ, ଇଏ ପଇଲା ପରେ ଆମେ ଯାହା ପ୍ରସ୍ତୁତ କରିଥିବା ପିଆଜ ଲଙ୍କା ଟିକେ କାଟିକି, ସିଏ ବି ବର୍ତ୍ତମାନ ତା
ଆକୁ କ'ଣ ଏକାଥରେ କରିଦେବ ନା ଟିକେ ଟିକେ କରି କରିବ ଆକୁ?
ନାଇଁ, ଇଏ ଯେତେଟା ହେଇପାରିବ ଆଉ।
ଯେତେଟା ହେଇପାରିବ ନାଇଁ?
ଯେତେଟା ହେଇପାରିବ। ଆଉ ସୁଆଦ ଅନୁସାରେ ଏଇ ଡବା ଗୁଡ଼ା ତ ଯେମିତି ଥୋଇଛୁ ମା, ସବୁ ଖସି ପଡ଼ୁଛି। ଆଉ ସୁଆଦ ଅନୁସାରେ ଆମେ ଆଗରୁ ଟିକେ ଲୁଣ ଦେଇଥିଲୁ, ଏଥର ଦୁଇଟା ଅଣ୍ଡା ହିସାବରେ ଟିକେ ଲୁଣ ଦେବା ହେଲା। ଏତିକି ମସଲା ମସଲି କିଛି ଆଡ଼୍ ନ କଲେ ବି ଚଳିବ। ଇଏ ପୁରା ଦେଖ। ତ ତାୱାଟାକୁ ଆମେ ଏବେ ବର୍ତ୍ତମାନ ଗରମ କରିବା।
ଧନିଆ ପତ୍ର ଥିଲା ଟିକେ ଭଲ ଲାଗିଥାନ୍ତା।
ଓ, ଧନିଆ ପତ୍ର ଥିଲେ ଆଉ ଭୃଷଙ୍ଗ ପତ୍ର ଥିଲେ ମାରାଣୀ ଏସବୁ ଜଳିଥାନ୍ତା ଖାଲି। ଅଣ୍ଡା ସହିତ ଚିକେନଟା ଫ୍ରାଏ ହେଇପାରିବ ନାହିଁ ନା, ତେଣୁକରି ଚିକେନଟାକୁ ଆମେ ଆଗୁଆ ଫ୍ରାଏ କଲେ। ସୋ ଫ୍ରେଣ୍ଡ, ନର୍ମାଲ ଯେମିତି ତେଲ ଦେବା କଥା ସେମିତି ଟିକେ ତେଲ ଦେଇଦେବା, ସେଥିରେ କିଛି ନୋ ଡାଉଟ୍। ତାକୁ ପୁରା ମ୍ୟାରିନେଟ୍ କରିକି ବର୍ତ୍ତମାନ ଯେମିତି ତୁମେ ପକାଅ ଅଣ୍ଡା, ଆକୁ ଆମେ ସେମିତି ପକାଇବା। ସୋ ଫ୍ରେଣ୍ଡ, ଆମର ପ୍ରଥମ ଟ୍ରିପ୍ ହେଇଯାଇଛି। ଦେଖନ୍ତୁ, ଇଏ ପ୍ରଥମ ଟ୍ରିପ୍ଟି ଆମର ଏଠି ଥୁଆ ହେଲା। ବର୍ତ୍ତମାନ ଆମେ ସେକେଣ୍ଡ ଟ୍ରିପ୍ ଯିବା।
ଏ ଯେତେଟା ଟ୍ରିପ୍ ହେଇପାରିବ ନା?
ହଁ, ଆକୁ ତିନିଟା କରିଦେବା। ଆଉ ଅଧିକା ଅଣ୍ଡା ଦେଇଥିଲେ ବି ହେଇଥାନ୍ତା। ଆମର ଅଣ୍ଡା
ଆମେ ତ ଦି ଜଣ ବାପା ପୁଅ, ସେତିକି ହେଇଯିବ, ହେଇଯିବ, ହେଇଯିବ ଆରାମରେ।
ବାପ ପୁଅ ତ ଆମେ ଖାଇବ, ଆଉ କିଏ ଖାଇବ କି? ଏଇଟା ଗୋଟାଏ କରିଦେବା ଥା। ସେ ଆଉ ଡବଲ ଡବଲ କଲା ବେଳକୁ ଲେଟ୍ ହେଇଛି।
ଏଇ ସିଝା ଚିକେନକୁ ଏମିତିରେ ସୁପ୍ ହୁଏ, ଜାଣିଲ? ସିଝେଇକି ଏମିତି ରଖି ତା ପାଣି ଅଂଶ ଦେଇକି soup, mutton soup, chicken soup.
Ready, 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 ready. ତ ଇଏ ଆଜି ଆମର ହେଉଛି ଅଣ୍ଡା ଆମଲେଟ୍, ଚିକେନ୍ ଆମଲେଟ୍। ଇଏ ଗୁଗଲ ସର୍ଚ୍ଚ ମାରିଲେ ବି ବାହାରିବ ନାହିଁ ଚିକେନ୍ ଆମଲେଟ୍।
ନାଇଁ, କବିତା ସାଗର ମାଇଲେ ବାହାରିଯିବ।
କବିତା ସାଗର ସର୍ଚ୍ଚ ମାରିଲେ ଆସିବ। ଏ ରେଡି, ରେଡି, ରେଡି। କୁହ, ଚିକେନ୍ ଆମଲେଟ୍ ଇଏ chicken omelette, chicken omelette, chicken କଷା।
କରାଟ କଷା। ଚିକେନ ହେଇବା, ଚିକେନ ଅଛି ଆଜି।
ସେ କ'ଣ ବୁଝିପାରିବେ? ସେ ଜାଣିପାରିବେନି। ସେ କ'ଣ ଦେଖିଥିଲା?
ତୁ ଦେଖିପାରିବୁ ଚିକେନ ହାଡ଼ ଆମଲେଟ୍ ସବୁ କରି। ବାପା ଛିଞ୍ଚତର ପୁଅ ଛିଞ୍ଚତର ଖାଇବ। କେନ୍ ଭିଡ଼ି ପକେଇବୁ। ଇଏ ରହିଲା ଆମର ଚିକେନ ଆମଲେଟ୍ ଫ୍ରେଣ୍ଡ। ଓ ଇଏ ରହିଲା ଆମର କରାଟ ଚିକେନ କଷା ଭାତ। ବର୍ତ୍ତମାନ ଆଜି ଆମେ ବାପ ପୁଅ ବଇଛୁ। ପୁଅ ମୋର ହେଲେ ବାବା କ'ଣ ଆନ କରି କ'ଣ ଏଠିକି ଆଁ କରୁଛୁ? ପାଟିଟା ତ ଯାଉନି। ପାଟି କଲାବେଳେ ତ ଜୋର ଏପଟକୁ ଏଠି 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 ଏଠି, ରାଇଟ୍ ରାଇଟ୍ ରାଇଟ୍। ବୁଲା ବୁଲା। ହଁ, ହେନ୍ଦ ହେନ୍ଦ। ତୋର ଏଠି କଲିଜା ଖଣ୍ଡେ ଅଛି, କଲିଜା ଟିକେ ନେବା। ହଁ, ଖା ଚିକେନ ଖା। ଜମିଲା ଆଜି ଖାଦ୍ୟ ପୁରା ଜମିଲା। ରାଗ ବିଶେଷ କରିନାହିଁ ପୁଅ ଖାଇବା ପାଇଁ, ରାଗ ବିଶେଷ କରିନାହିଁ। ବାପା, ରାଗ କ'ଣ ହେଇଛି ବେଶୀ? କେମିତି ଲାଗୁଛି ମୋତେ ଖାଲି କହ। ଏ ମଗରେ ପାଣି ପେଇଲି ପୁଣି।